ଭିଜାଇଲେ ଫୁଲି ଯାଉଛି, ଧରିଲେ ଅଠାଳିଆ ଲାଗୁଛି, ରାନ୍ଧିଲେ ଶୀଘ୍ର ସିଝି ଯାଉଛି, ହେଲେ ଚୋବାଇଲେ ଛିଣ୍ଡୁ ନାହିଁ। ସରକାର ଦେଉଥିବା ପିଡିଏସ୍ ଚାଉଳକୁ ନେଇ ଏବେ ଏମିତି ବିଷମ ସ୍ଥିତି। ପ୍ରଶ୍ନ ଉଠୁଛି, ଖାଉଟିଙ୍କୁ ଦିଆଯାଉଛି କି ପ୍ଲାଷ୍ଟିକ ଚାଉଳ? ପିଡିଏସ୍ ଚାଉଳ ନାଁରେ ଦିଆଯାଉଛି କି ବିଷ? ଏ ଦୃଶ୍ୟ ଦେଖନ୍ତୁ, ମାଣ୍ଡିଆ ଭିତରେ ଭର୍ତ୍ତି ହୋଇ ରହିଛି ଚାଉଳ, ଆଉ ତାରି ଭିତରୁ ବଛାଯାଉଛି ପ୍ଲାଷ୍ଟିକ ପରି ଦିଶୁଥିବା କିଛି ଚାଉଳ। ଭଲ ଚାଉଳ ସହ ମିଶିକରି ରହିଥିବା ଏ ଧଳା ଚାଉଳକୁ ନେଇ ଖାଉଟିଙ୍କ ମନରେ କୋକୁଆ ଭୟ। ଏ ଚାଉଳ ଦେଖିବାକୁ ଧଳା ଆଉ ମୋଟା। ସାଧାରଣ ଚାଉଳ ଠାରୁ ଭିନ୍ନ ଦିଶୁଥିବା ଏ ଚାଉଳକୁ ନେଇ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ିଛି ଚର୍ଚ୍ଚା। ପୂର୍ବରୁ ପୁରା ସଫା ଚାଉଳ ଦିଆଯାଉଥିବା ବେଳେ ଚଳିତ ଥର କିନ୍ତୁ ଖାଉଟିଙ୍କ ଚାଉଳରେ ଏହି ମିଶ୍ରିତ ଚାଉଳ ରହିଛି। କଣ୍ଟ୍ରୋଲରୁ ଚାଉଳ ଆଣିବା ପରେ ଘରେ ରଖିଛନ୍ତି ଲୋକମାନେ, ହେଲେ ଖାଇବାକୁ ସାହସ ଜୁଟାଇ ପାରୁନାହାନ୍ତି।
ଏଥର ଚଉଲ୍ ଥି ମେସା ହେଇଯାଇଛେ, ଧୋବ୍ ଧୋବ୍ଟା ବାହାରିଛେ ବୋଲେ ଆମେ ସଭେ ଡରଲୁ। ବେଲେ ର ତ କେନ୍ତା ଏଟା ଏନ୍ତା ବାହାରିଲା କହିଲୁ, ଆରୁ ହେ ଚଉଲ୍କେ ଅଲଗା କଲୁ ଆଉ ସେ ଧୂପଟା ଅଲଗା ଭାଜିଲୁ, ଭୁଞ୍ଜା ଭାଜିଲୁ। ବେଲେ ସେଟା ଭାଜିଲୁ ବେଲେ ବଢ଼ିଆ ହେଲା। ଆଉ ସେ ଧୋବ୍ ଧୋବ୍ଟା ବାଜିଥିଲୁଟା ଭାଜିଲୁ ଯେ ଟିକେ ଲଟକଲା ଲେଖେ ଲାଗଲା। ବେଲେ ଆମେ ଖାଇ ଦେଖିଲୁ ବେଲେ ଦାନ୍ତେ ଲଟକି ଗଲା। ବେଲେ ଇଟା ଏ କହିଲୁ ଆମେ ପ୍ଲାଷ୍ଟିକ୍ ଚଉଲ୍ କହିଲୁ।
ଯୋଗାଣ ବିଭାଗ ପକ୍ଷରୁ ଖାଉଟିଙ୍କୁ ପ୍ଲାଷ୍ଟିକ ଚାଉଳ ଦିଆଯାଉଥିବା ନେଇ ଅଭିଯୋଗ ଆସିବା ପରେ ଆମେ ସ୍ଥିତି ପରଖିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପଲ୍ଲୀ ବ୍ଲକ ଗମ୍ଭୀରଡିହି ପଞ୍ଚାୟତର ବଡ଼ବାହାଲପଡ଼ାରେ ପହଞ୍ଚିଥିଲୁ। ଚାଉଳରେ କିଛି ମିଶିଥିବା ଦେଖିବା ପରେ ଭୟରେ ଚାଉଳକୁ ନ ରାନ୍ଧି ଘରେ ରଖିଛନ୍ତି ଖାଉଟି।
କାଣା ହେଇଛେ ହେ ଧୋପ୍ ଧୋପ୍ଟା ଦିଶୁଛେ, କାଁଟା ଶାଗୁଦାନା ଆଏ କି ଚାଉଲ ଏ, ଆମେ ତ ନି ଜାନି ଆଏ କି ନି। ହଁ, ବୋଲେ ଆମେ ତ ବୁଢ଼ୀ ବୁଢ଼ା ହେଲୁନ, ଆମେ କିଛି ତ ଆମର୍ କେତେ ପ୍ରୋଗ୍ରାମ୍ ନି ହୁଏ, ଆମର୍ ଛୁଆ ପିଲା ନାତି ନାତେନ୍ ଆଏନି।
ସେପଟେ ପିଡିଏସ୍ ସାମଗ୍ରୀରେ ପ୍ଲାଷ୍ଟିକ ଚାଉଳ ଦିଆଯାଉଥିବା କଥା ପ୍ରକଟ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ସେ କହିଛନ୍ତି, ଏହା ପ୍ଲାଷ୍ଟିକ ନୁହେଁ ବରଂ ଭିଟାମିନ୍ ଯୁକ୍ତ। ଶରୀରରେ ଆଇରନ୍ ଡେଫିସିଏନ୍ସିକୁ ବଢ଼ାଇବା ପାଇଁ ସରକାର ଏହି ଯୋଜନା ଆଣିଛନ୍ତି। ଲୋକେ ନ ଡରି ଏହାକୁ ଖାଇବା ଉଚିତ।
ଲୋକଙ୍କର ସେ ଯେଉଁ କହୁଛନ୍ତି ପ୍ଲାଷ୍ଟିକ୍ ଚାଉଳ ନୁହେଁ, ସେଟା ହେଉଛି FRK ଚାଉଳ, ମାନେ ଫର୍ଟିଫାଏଡ଼୍ ରାଇସ୍ଟା ସେଟା। ସେଥିରେ ଲୋକମାନେ ମାନେ କ'ଣ ଆମର ସେଥିରେ ଆଇରନ୍, ଫଲିକ୍ ଏସିଡ଼୍ ଆଉ ଇଏ ଭିଟାମିନ୍ B12 ମିଶିକି ଦିଆହେଉଛି।
ଚାଉଳକୁ ନେଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଯଦି ସରକାର ଏମିତି ଯୋଜନା ଆଣିଛନ୍ତି, ତେବେ ଚାଉଳ ପ୍ରଦାନ ବେଳେ କାହିଁକି ଲୋକଙ୍କୁ ସୂଚନା ଦିଆଗଲା ନାହିଁ, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।